ଆଜି ଚତୁର୍ଥ ଦିନରେ ଚଳଚଞ୍ଚଳ ରଥଖଳା। 50ରୁ ଉର୍ଦ୍ଧ୍ୱ ନିର୍ମାଣ ସେବକଙ୍କ ଉପସ୍ଥିତିରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। 42ରୁ 21ଟି ତୁମ୍ବ ଗଡ଼ କରି ମହାରଣାଙ୍କୁ ଯୋଗାଇ ସାରିଲେଣି କରତିଆ ସେବକ। 10ଟି ଗଡ଼କୁ ବାରିସିରେ ହାଣି ଗୋଲେଇ କରିସାରିଲେଣି ମହାରଣା। ତିନି ରଥ ଚାଳିକୁ 7ଟି କରି ଗଡ଼ ଯୋଗାଇ ଦେଇଥିବା ବେଳେ ତାଳଧ୍ୱଜର 4ଟି, ଦେବୀଦଳନ 3ଟି ଓ ନନ୍ଦିଘୋଷର 3ଟି ତୁମ୍ବ ଗଡ଼ ଗୋଲେଇ କାର୍ଯ୍ୟ ଶେଷ ହୋଇଛି। ସେପଟେ ପ୍ରଚଣ୍ଡ ଗରମ ସତ୍ତ୍ୱେ କମାରଶାଳରେ ଚାଲିଛି କଣ୍ଟା ନିର୍ମାଣ କାର୍ଯ୍ୟ। 10 ଏମ୍ଏମ୍ ରଡ୍କୁ କଣ୍ଟି କରି ଚାଲିଛି ଅରକଣ୍ଟା ନିର୍ମାଣ। ତେବେ ଅକ୍ଷୟ ତୃତୀୟା ଠାରୁ ରଥ ଅନୁକୂଳ ଆରମ୍ଭ ହୋଇଛି। ଆଗକୁ ଘୋଷଯାତ୍ରା ଥିବାବେଳେ ଜୋରସୋରରେ ରଥ ନିର୍ମାଣ କାମ ଆରମ୍ଭ ହୋଇସାରିଛି। ତେବେ ଯାହା ଆମେ ସୂଚନା ଦେଉଥିଲୁ, ଆଜି ଚତୁର୍ଥ ଦିନରେ ବେଶ ଚଳଚଞ୍ଚଳ ରହିଛି ରଥଖଳା। 50ରୁ ଉର୍ଦ୍ଧ୍ୱ ନିର୍ମାଣ ସେବକଙ୍କ ଉପସ୍ଥିତିରେ ରଥ ନିର୍ମାଣ କାମ ଚାଲିଛି। ତେବେ ଆମ ରିପୋର୍ଟର ପ୍ରିୟଦର୍ଶନ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରିୟଦର୍ଶନ, ଅକ୍ଷୟ ତୃତୀୟାଠୁ ରଥ କାଠ ଅନୁକୂଳ ପରେ ରଥ ନିର୍ମାଣ କାର୍ଯ୍ୟ ଚାଲିଛି। ଆଜି ଚତୁର୍ଥ ଦିନରେ ରଥଖଳା କେତେ ଚଳଚଞ୍ଚଳ ଅଛି, କ'ଣ ଦେଖୁଛନ୍ତି ଆପଣ ପରିବେଶ ସେଠି?
ନିଶ୍ଚୟ ଦେଖନ୍ତୁ, ଇଏ ଚତୁର୍ଥ ଦିନ ଏବଂ ନିର୍ମାଣ କାର୍ଯ୍ୟ ପୂର୍ବବତ୍ ଆଗେଇ ଚାଲିଛି। ପ୍ରାଥମିକ ପର୍ଯ୍ୟାୟ ଯୋଉଟା ରହିଥାଏ ତୁମ୍ବ ନିର୍ମାଣର କାମ, ରଥର ଚକ ପାଇଁକି ତୁମ୍ବ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ। ଆମେ ଦେଖେଇଥିଲେ ଚିତ୍ର ଗତ 3 ଦିନ ଧରିକି ଯୋଉ ରଥ ତୁମ୍ବ ଗୁଡ଼ିକ ଫାଶୀ କାଠରୁ ଗଡ଼ କରିକି କରତିଆ ସେବକମାନେ ମହାରଣାମାନଙ୍କୁ ଯୋଗେଇ ଦଉଥିଲେ, ଏବେ ଦେଖୁଥିବେ ସେଗୁଡ଼ିକର ଗୋଲେଇ କାର୍ଯ୍ୟ ଗୁଡ଼ିକ କରାଯାଉଛି। ତାକୁ ବକଳ ଛଡ଼ା ଯାଇକି ଗୋଲେଇ କାର୍ଯ୍ୟ କରାଯାଉଛି ଏବଂ ଚଉପଟ କରାଯାଉଛି। ଏବଂ ଇଏ ହେଉଛି ତାର ଦୃଶ୍ୟ, ଆପଣ ଦେଖିପାରୁଥିବେ ପ୍ରତି ରଥର ତିନି ରଥର ପ୍ରାୟ ତିନି ତିନିଟି ଏଇଭଳି ଭାବରେ ଗୋଲେଇ କାର୍ଯ୍ୟ ସରିଲାଣି ଏବଂ ପୁରା ଦିନ ତମାମରେ ଇଏ କାମ ଜାରି ରହିବ। ଏବଂ ଆପଣ ଦେଖିପାରୁଥିବେ ଯେ ପ୍ରଚଣ୍ଡ ଗ୍ରୀଷ୍ମ ରୌଦ୍ର ତାପ ସତ୍ତ୍ୱେ କାମ ଆଗକୁ ଚାଲିଛି। ଭୋଇ ସେବକ ଯେଉଁମାନେ ରହିଛନ୍ତି ଦେଖୁଥିବେ କାଠ ଗଡ଼ାକୁ ନେଇ ଆସୁଛନ୍ତି ବା କାଠ ଖଣ୍ଡକୁ ନେଇ ଆସୁଛନ୍ତି ଚାଳିକୁ ଏବଂ ତାପରେ ପରେ ତାକୁ ଗଡ଼ କରିକି କରତିଆ ମାନେ ଯୋଗେଇ ଦେଉଛନ୍ତି ମହାରଣାକୁ ଏବଂ ମହାରଣା ମାନେ ତାକୁ ଅନ୍ୟାନ୍ୟ ରୂପ ଦେଉଛନ୍ତି। ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ନରସିଂହ ମହାପାତ୍ର ଅଛନ୍ତି ଆମର ତାଳଧ୍ୱଜ ରଥର ମୁଖ୍ୟ ମହାରଣା। ଆଜ୍ଞା, କେମିତି ଚାଲିଛି କାମ?
କାମ ଚାଲିଛି, ଯେମିତି ଚାଲିବା କଥା ସେମିତି ଚାଲିଛି। ଏଇନେ ପ୍ରଥମ ପର୍ଯ୍ୟାୟ ହେଉଛି ତୁମ୍ବ। ତୁମ୍ବ ଭାରି ଜୋରସୋର ଚାଲିଛି। ବର୍ତ୍ତମାନ ଆମର 5ଟା ସରିସାରିଲାଣି, ଆଉ ବାକି ହଣାହଣି ଚାଲିଛି। ଆଉ ଆମର 5ଟି ସରିକି ଥୁଆ ହେଇଛି। ଚଉପଟ ଗୋଲି।
ଛଅଟା ସରିଲାଣି, ଆଉ ଗୋଟେ।
6ଟା ସରିଗଲାଣି, ଆଉ ବାକି 6ଟା ସରିଗଲାଣି। ସବୁ ମେସିନ୍ କର୍ତ୍ତ କାଟିଲା, ସବୁ ଯୋଗେଇଦେଲା।
ସୁତାର ମହାରଣା ଏଠି ଅଛନ୍ତି। ଆଜ୍ଞା, କେମିତି କାମ ଚାଲିଛି, ଆଜି କେତେ ଦୂର ଆଗେଇଲାଣି?
ଆମର ସୁରୁଖୁରୁରେ କାମ ଚାଲିଛି। ଅନୁକୂଳ ହେଲା ଦିନଠୁ ସୁରୁଖୁରୁରେ କାମ ଚାଲିଛି। ଆଉ ଆମର 6ଟା କମ୍ପ୍ଲିଟ୍ ହେଇଗଲାଣି, ଆଉ ଏଇନେ ଗୋଟେ କମ୍ପ୍ଲିଟ୍, 7ଟା ହେଇଯିବ। ବାକି 7ଟା ଆଉ ବାକି ଅଛି। ବାକି ଥିବାରୁ ଆମକୁ ଏଇନେ ମେସିନ୍ କର୍ତ୍ତ ପକେଇକି ଦେଉଛନ୍ତି। ଆଉ ଆଜି ବି ଦେଇଦେବେ 7ଟା ଯାକ। ଦେଲେ ଆମର ଲୋକ ବଢ଼ିବେ ଏଥର। ଆଉ ବଢ଼ିଲା ପରେ ଆମର ସୂତା ମରା ହେବ 7 ଦିନରେ। ତାପରେ ଠେକ ତୁଲିଆ ହେବ, ଘେର କଟା ହେବ। ଘେର କଟା ହେଇସାରିଲା ପରେ ବିନ୍ଧ ଅନୁକୂଳ ଆମର ନଡ଼ିଆ ଆସିକିରି ମହାପ୍ରଭୁ ସମର୍ପଣ କରି ବିନ୍ଧ ଅନୁକୂଳ ହେବ। ତାପରେ ଚାଲିଲା ବିନ୍ଧ ଅନୁକୂଳ। ନୃସିଂହ ଚତୁର୍ଦ୍ଦଶୀ ହେଲେ ଲମ୍ବା କାଠ ହଣା ହେବ। ଆଉ ଜୟ ଜଗନ୍ନାଥ।
କାମ ଗୁଡ଼ିକ ୟା ପରେ କଣ ରହିବ? କାରଣ ଗୋଟେ ଗୋଟେ ପର୍ଯ୍ୟାୟରେ କାମ ହୁଏ, ଗୋଟେ ତୁମ୍ବ, ତାପରେ ପଇ, ଅର, ଏଇଭଳି ଭାବରେ କାମ ଚାଲେ।
ଆଗ ତ ଆମର ଫାଷ୍ଟ ତୁମ୍ବ କାମ ଚାଲିଛି, ତାପରେ ସୂତା ମରା ହେଇ ବିନ୍ଧ ହେବ। ବିନ୍ଧ ହେଇସାରିଲା ପରେ ଆମର ଅର ଲାଗି କରାଯିବ। ଅର ଲାଗି କରାଗଲେ ଆମର ଅରଟା ବାଡ଼ିଆ ହେବ ଚର୍ଚିଙ୍ଗାଙ୍କ ସାମ୍ନାରେ। ସେଠି ଅରଟା ବାଡ଼ିଆ ହେଇକି ଆସିଲା ପରେ ଆମ ଖଳାକୁ, ରଥ ଖଳାକୁ ପଇ ନଦା ହେବ। ପଇ ନଦା ହେଇସାରିଲା ପରେ ସେଇଟା ଆମର ପଇଗୁରା ବିନ୍ଧ ହେବା ପାଇଁ ସେଠି ବି ଅନୁକୂଳ ଅଛି, ସବୁ ପ୍ରତିର ଅନୁକୂଳ ଅଛି। ସେ ଅନୁକୂଳ ହେଲା ପରେ ପଇ ସଂଯୋଗ କରାଯିବ, ସିଏ ଗୋଟେ ଅନୁକୂଳ ଅଛି। ତାପରେ କଳସା ହେବ, ପଇଠ ହେଇକିରି କଳସା ହେବ। କଳସା ଚକ କମ୍ପ୍ଲିଟ୍ ଆଉ ତାପରେ ଠେକଟା ହେବ। ଠେକ ମାନେ ଅଖ ବିନ୍ଧଟା କରାଯିବ। ସେଇଟା ସରିଗଲେ ଚକଟା କମ୍ପ୍ଲିଟ୍ ହେଇଯିବ। ଆଉ ଏଇ ଭାବରେ କାମ ଚାଲିବ। ଆଉ
ରଥ ଖଳାରୁ ଆପଣ ଚିତ୍ର ଦେଖୁଛନ୍ତି ସିଧାସଳଖ ଭାବରେ। ଇଏ ହେଉଛି ସେଇ ତୁମ୍ବର ଗୋଲେଇ କାର୍ଯ୍ୟ। ଆପଣ ଦେଖୁଥିବେ ଯେ ଯୋଉ ତୁମ୍ବ ଗୁଡ଼ିକୁ କରତିଆ ମାନେ ଗଡ଼ କରିକି ଦେଇଥିଲେ ଏବଂ ତାକୁ ବକଳ ଛଡ଼ାଇକି ଯୋଉ ଗୋଲେଇ କାର୍ଯ୍ୟ ହେଇଥିଲା, ଆପଣ ଦେଖୁଥିବେ ଇଏ ପୁରା ପ୍ରସ୍ତୁତ ହେଇକି ରହିଛି।
ଯେଉଁ କଥା ଏବେ କହୁଥିଲେ ଯେ ତାଳଧ୍ୱଜ ରଥ ଚାଳିରେ ଆମେ ଅଛେ, 6ଟି ତୁମ୍ବ ସରିସାରିଛି, ଆଜି ମଧ୍ୟ ଆଉ ଗୋଟିଏ ସରିଯିବ ଯାହା ଆକଳନ କରାଯାଇଛି। ତେଣୁ ମୋଟାମୋଟି ଆଜି ସୁଦ୍ଧା 7ଟି ତୁମ୍ବର କାର୍ଯ୍ୟ ସରିଯିବ। ଇଏ ହେଉଛି ସେ ତୁମ୍ବ ଗୁଡ଼ିକ, ଅର୍ଥାତ୍ ଏଇ ଯେଉଁ ତୁମ୍ବ ରହିଲା ୟା ଦେହରେ ବିନ୍ଧ କରାଯିବ, ଅର ସଂଯୋଗ ହେବ। ଯେମିତି ଗୋଟେ ଚକର ସ୍ପୋକ୍ ଥାଏ ସେଇଭଳି ଭାବରେ ଏଇ ଅର ଗୁଡ଼ାକ ସଂଯୋଗ ହେଇକି ଚକ ୟା ଦେହରେ ଲାଗିବ ଏବଂ ଇଏ ଚକର ମୁଖ୍ୟ ଅଂଶ ବୋଲି ଏ ତୁମ୍ବ ଗୁଡ଼ିକ କହିପାରିବା। ଇଏ ସୁନ୍ଦର ଭାବରେ ଆକୁ ସଜେଇ ଦିଆଯାଇଛି ଏବଂ ସ୍ୱତନ୍ତ୍ର ଭାବରେ ଫାଶୀ କାଠରୁ ଇଏ ପ୍ରସ୍ତୁତ ହୋଇଥାଏ। ଯେମିତି ଧଉରା କାଠ ପୂଜା ହୋଇଥାଏ, ତା ଅଖରେ ବ୍ୟବହୃତ ହୋଇଥାଏ, ସେମିତି ଫାଶୀ କାଠ ଏଥିରେ ବ୍ୟବହୃତ ହୋଇଥାଏ ତୁମ୍ବରେ। ବିଭିନ୍ନ କାଠ କୋଉ କୋଉ କାର୍ଯ୍ୟରେ ଲାଗିବ ତାକୁ ପୂର୍ବରୁ ନିର୍ଦ୍ଧାରିତ ଅଛି ଏବଂ ସେହି ଅନୁସାରେ ହିଁ କାମ ଇଏ ଜାରି ରହିଛି। ଆପଣ ଚିତ୍ର ଦେଖୁଥିବେ ବଡ଼ଦାଣ୍ଡରେ କିଭଳି ଭାବରେ ଯେଉଁ ଭୋଇ ସେବକମାନେ ଗଡ଼ଉଛନ୍ତି କାଠକୁ, ମୋଟା ଯେଉଁ ଗଣ୍ଡି କାଠ ଗୁଡ଼ିକୁ କିଭଳି ଭାବରେ ଚାଳିକୁ ଅଣାଯାଏ, ତାପରେ ପରେ ତାକୁ ରୂପ ଦିଆଯାଏ, ଧୀରେ ଧୀରେ ଦିବ୍ୟ ରଥ ନିର୍ମାଣ ହେଇଯାଏ ଏବଂ ମାତ୍ର ଗୋଟେ 20 ଇଞ୍ଚର ମାପ ବାଡ଼ି ହିଁ ବ୍ୟବହୃତ ହେଉଥାଏ ସବୁବେଳେ। ସେଇ 20 ଇଞ୍ଚର ମାପ ବାଡ଼ିକୁ ନେଇକି ହିଁ ଆଗକୁ ଆଗକୁ କାମ ଚାଲିଥାଏ। ଆପଣ ପୁରା ଚିତ୍ର ଦେଖୁଛନ୍ତି ଯେ ସିଧାସଳଖ
ରଥଖଳାରୁ ଯେଉଁ ଚିତ୍ର ଦେଖାଉଛନ୍ତି, ଗୋଟିଏ କଥା ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ବେଶ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।